ଢେଙ୍କାନାଳ ଜିଲ୍ଲାରେ ପୁଣି ଲଜ୍ଜା। 15 ବର୍ଷ ଝିଅକୁ ଗର୍ଭବତୀ କଲା ପିଶାଚ ବାପା, ଥାନାରେ ମାମଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ରେ ଅଞ୍ଚଳରେ ଘୋର ଲଜ୍ଜା ଦେଖିବାକୁ ମିଳିଛି। ଅମାନବିକ ସ୍ପର୍ଶକାତର ଘଟଣା। ନିଜ ଜନ୍ମକଲା ଝିଅକୁ ଗର୍ଭବତୀ କରିଛି ପିଶାଚ ବାପା। 15 ବର୍ଷର ନାବାଳିକା ଝିଅକୁ 3 ମାସର ଗର୍ଭବତୀ କରିଛି ନର ରାକ୍ଷସ ବାପା କାଳନ୍ଦୀ ମୁଣ୍ଡା, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ବାପା ଜଣଙ୍କ ନିଜ ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏପରିକି ବାରମ୍ବାର ଅମାନବିକ ଭାବେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। ପୀଡ଼ିତା ନାବାଳିକା ଝିଅର ବୟାନ ରେକର୍ଡ କରି ତାଙ୍କୁ କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା କରାଯାଇ ଢେଙ୍କାନାଳ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଅଛି। ସେପଟେ ଅଭିଯୁକ୍ତ କାଳନ୍ଦୀ ମୁଣ୍ଡା ଫେରାର ହୋଇଯାଇଥିବା ବେଳେ କଟକରେ ରହି ଲେବର କାମ କରୁଥିବାରୁ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଟକର ବିଭିନ୍ନ ଲେବର ହାଟିଙ୍ଗରେ ଚଢ଼ାଉ କରିବା ସହ କଟକ ଅଞ୍ଚଳର ବିଭିନ୍ନ ଥାନା ଫାଣ୍ଡି ଅଧିକାରୀଙ୍କ ମାଧ୍ୟମରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।